If you want to get videos from our channel, please click on subscribe icon and then bell icon. Thank you.
Hello guys, ମୁଁ ଗୌତମ ସାର୍ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ତୁମର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍କଲାରମେଟ୍ ଓଡ଼ିଆକୁ। ୱାନ୍ ଲାଇନର୍ ଜିକେ ଆମେ ପୂର୍ବରୁ 140ଟି କ୍ୱେଶ୍ଚନ୍ ଅଲରେଡ଼ି ପ୍ରିପେୟାର ହେଇସାରିଛନ୍ତି। ଆଜି ବାକି କ୍ୱେଶ୍ଚନ୍ ପ୍ରିପେୟାର ହେଇଯିବା। ଆଜି 20ଟି କ୍ୱେଶ୍ଚନ୍ ଅଲଗା ପ୍ରିପେୟାର ହେବା। ଚାଲନ୍ତୁ ଆରମ୍ଭ କରିଦେବା। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, the preserve the filaments at high temperature, which gas is filled in the electric bulbs? ଯେଉଁ ଫିଲାମେଣ୍ଟସକୁ ହାଇ ଟେମ୍ପରେଚର ରଖିବା ପାଇଁ କେଉଁ ଗ୍ୟାସ୍କୁ ଦିଆଯାଇଥାଏ? କେଉଁ ଗ୍ୟାସ୍ ଦିଆଯାଇଥାଏ ନା ଆର୍ଗନ୍ ଗ୍ୟାସ୍ ଦିଆଯାଇଥାଏ। କେଉଁ ଗ୍ୟାସ୍ ନା argon gas. The Four Noble Truths and Noble Eightfold Path are the cornerstones of which religion? Cornerstones କାହାର କିରେ? ଯେଉଁ ଫୋର୍ ନୋବେଲ ଆମେ କହୁଛନ୍ତି, Four Noble Truth and Noble Eightfold Path, ଏଟା କାହାର ନା ବୁଦ୍ଧିଜିମ୍ର କର୍ଣ୍ଣରଷ୍ଟୋନ୍ସ ରିଲିଜନ୍ ସହିତ ଏଟା relating. Okay, what is the chemical name of baking soda? Baking ସୋଡ଼ାର ରାସାୟନିକ ନାମ କ'ଣ? ସେଟା ହେଉଛି sodium bicarbonate. Okay, sodium bicarbonate ହେଉଛି ବେକିଂ ସୋଡ଼ାର ରାସାୟନିକ ନାମ। What is the chemical name of washing soda? Washing soda ରାସାୟନିକ ନାମ ହେଉଛି ସୋଡ଼ିୟମ୍ କାର୍ବୋନେଟ୍। ଦେଖନ୍ତୁ, ସୋଡ଼ିୟମ୍ ବାଇକାର୍ବୋନେଟ୍ ହେଉଛି ବେକିଂ ସୋଡ଼ା, ହେଲା କି, ଯେଉଁଟାକି ଆମେ ଖାଇଥାନ୍ତି, ବେକ୍ କରିଥାନ୍ତି। ଆଉ ସୋଡ଼ିୟମ୍ କାର୍ବୋନେଟ୍ ହେଉଛି ୱାସିଂ ସୋଡ଼ା ପାଇଁ, ଯେଉଁଟାକି ଆମେ ଧୁଆଧୁଇ କରିଥାନ୍ତି। ତାପରେ ଯିବା ନେକ୍ସଟକୁ। From which Indian ruler did the Britishers acquire the Kohinoor diamond? କେଉଁ ଭାରତୀୟ ରୁଲରଙ୍କ ଠାରୁ ବ୍ରିଟିଶର ମାନେ କୋହିନୂର ହୀରା ପାଇଥିଲେ? ସେ ହେଉଛି ଦଲୀପ ସିଂ। ଓକେ, କିଏ ପାଇଥିଲେ? ଦଲୀପ ସିଂ ପାଇଥିଲେ। ଦଲୀପ ସିଂ ଠାରୁ ନେଇଥିଲେ କିଏ? ବ୍ରିଟିଶ ମାନେ କୋହିନୂର ହୀରା। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଅଛି, Gyan Darshan is an educational TV channel of which Indian Open University? ଜ୍ଞାନ ଦର୍ଶନ ଗୋଟେ ହେଉଛି ଶୈକ୍ଷିକ ଟିଭି ଚ୍ୟାନେଲ୍। ସେଟା କେଉଁ ମୁକ୍ତ ବିଶ୍ୱବିଦ୍ୟାଳୟ ପାଇଁ? ସେଟା ହେଉଛି ଇଗ୍ନୋ, Indira Gandhi National Open University. Which city annually host the Wimbledon Tennis Championship, one of the four Grand Slam tennis tournaments? କେଉଁ ସହରରେ ଆନୁଆଲି ହଷ୍ଟ କରାଯାଏ ୱିମ୍ବଲଡନ୍ ଟେନିସ୍ ଚାମ୍ପିଅନସିପ୍, ଯେଉଁଟାକି ଚାରୋଟି ବଡ଼ ଗ୍ରାଣ୍ଡ ସ୍ଲାମ୍ ଯେଉଁ ଟେନିସ୍ ଟୁର୍ଣ୍ଣାମେଣ୍ଟ ହେଇଥାଏ, ତା ଭିତରୁ ଇଏ ଯେଉଁ ୱିମ୍ବଲଡନ୍ ହେଉଛି ଗୋଟିଏ। ସେଟା ହେଉଛି କେଉଁଠି କରାଯାଏ ନା ଲଣ୍ଡନରେ। Which European country is also known as the land of midnight sun? କେଉଁ ୟୁରୋପିଆନ୍ କଣ୍ଟ୍ରିକୁ ଜଣାଶୁଣା କିଏ ନା ଲ୍ୟାଣ୍ଡ ଅଫ୍ ମିଡନାଇଟ୍ ସନ୍ର ଦେଶ ଭାବରେ ଆମେ ଜଣାଶୁଣା କେଉଁ କଣ୍ଟ୍ରି ନା ନରୱେ। ନରୱେ ହେଉଛି ସବୁଠାରୁ ଶାନ୍ତିପ୍ରିୟ ଦେଶ ଏବଂ ଭଲ ଫେସିଲିଟି, ଗୋଟେ one of develop country, ହେଲା କି, of the world. Okay, the India receives its major rainfall from which monsoon? ଯେଉଁ ରେନଫଲ୍, ଯେଉଁ ବହୁତ ବର୍ଷା ଯେଉଁ ପାଇଥାଏ ଭାରତ ଯେଉଁ ଏଟାର ମନସୁନ୍ରୁ, ସେଟା କେଉଁ ମନସୁନ୍ ଦ୍ୱାରା ହେଇଥାଏ? ଏଟା ହେଉଛି ସାଉଥ୍ ୱେଷ୍ଟ ମନସୁନ୍, ଅର୍ଥାତ୍ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। How many years does the US president serve during one term? One ଟର୍ମରେ US president କେତେ ବର୍ଷ ପାଇଁ ରହିଥାନ୍ତି ରେ ନା 4 ବର୍ଷ ପାଇଁ ରହିଥାନ୍ତି। କେତେ ବର୍ଷ ପାଇଁ? 4 ବର୍ଷ ପାଇଁ। ଯିବା ନେକ୍ସଟ କ୍ୱେଶ୍ଚନକୁ। Bamboo is tree, weed or grass? Bamboo is tree ନା ୱିଡ୍ ଅର୍ ଗ୍ରାସ୍? ତାଙ୍କ ଭିତରୁ କୋଉଟାରେ ନା ବାମ୍ବୁ ହେଉଛି ଗୋଟେ ଗ୍ରାସ୍, ହେଲା କି, ଟ୍ରି ନୁହେଁ କି ୱିଡ୍ ନୁହେଁ। Which straits connect India to Sri Lanka? କେଉଁ ଷ୍ଟ୍ରେଟ୍ ଇଣ୍ଡିଆକୁ ଶ୍ରୀଲଙ୍କା ସହିତ କନେକ୍ଟ କରେ ରେ? ସେ ହେଉଛି ପକ୍ ଷ୍ଟ୍ରେଟ୍, ହେଲା କି, ପକ୍, PAK ହେବା କଥା ଏଠି, Palk Strait. Headquarter of Zoological Survey of India is at? ଯେଉଁ ଜୁଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଯେଉଁ ହେଡ଼କ୍ୱାର୍ଟର, ଏଟା କେଉଁଠି ନା ସେଟା ହେଉଛି କଲିକତାରେ। କଲିକତାରେ କାହାର କ୍ୟାପିଟାଲରେ? ସିଏ ହେଉଛି ୱେଷ୍ଟ ବେଙ୍ଗଲର। ଓକେ, କାହାର ନା ୱେଷ୍ଟ ବେଙ୍ଗଲର। In which article of Indian Constitution of the word minority appears? କେଉଁ ଆର୍ଟିକଲ, ଭାରତୀୟ ସମ୍ବିଧାନର କେଉଁ ଆର୍ଟିକଲରେ ମାଇନରିଟି ଆପିୟର କରୁଛି? କେଉଁଠି ନା ଆର୍ଟିକଲ 29ରେ। University of Nalanda and Vikramshila were destroyed by? ଯେଉଁ ନାଳନ୍ଦା ୟୁନିଭର୍ସିଟି ଅଛି ଆଉ ବିକ୍ରମଶିଳା ୟୁନିଭର୍ସିଟି ଅଛି, କାହା ଦ୍ୱାରା ଧ୍ୱଂସପ୍ରାପ୍ତି ହେଇଥିଲା? କାହା ଦ୍ୱାରା ନା ବାକ୍ତିୟାର ଖାଲଜି। ବାକ୍ତିୟାର ଖାଲଜିଙ୍କ ଦ୍ୱାରା ଏ ଯେଉଁ ନାଳନ୍ଦା ୟୁନିଭର୍ସିଟି ଆଉ ବିକ୍ରମଶିଳା ୟୁନିଭର୍ସିଟି ସେଟା ଡେଷ୍ଟ୍ରୟ ହେଇଥିଲା। ଏଇଟା ହେଉଛି ୱାର୍ଲଡର ବଡ଼ ୟୁନିଭର୍ସିଟି ଦୁଇଟା ଥିଲା। ନାଳନ୍ଦା ୟୁନିଭର୍ସିଟି ବହୁତ ବଡ଼ ୟୁନିଭର୍ସିଟି ଥିଲା, ଯେଉଁଟାକି ବର୍ତ୍ତମାନ ବିହାରରେ ଅବସ୍ଥିତ। Which emperor proposed the idea of Sulahkul? ସୁଲାହକୁଲର idea କିଏ ଦେଇଥିଲେ? ସେ ହେଉଛି ଆକବର। ଓକେ, କିଏ ଦେଇଥିଲେ ନା ଆକବର ଦେଇଥିଲେ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଅଛି, the nickname Seven Sisters has been given in India to? ଯେଉଁ ସେଭେନ୍ ସିଷ୍ଟର ଯେଉଁ ଅଛି, ନିକନେମ୍ ଅଛି, କାହାକୁ ଏଇ ନିକନେମ୍ଟା ଦିଆଯାଇଛି? କାହାକୁ ଦିଆଯାଇଛି ରେ ନା ସେଭେନ୍ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍କୁ ଦିଆଯାଇଛି। ଓକେ, ସେଭେନ୍ ନର୍ଥ ଇଷ୍ଟର୍ଣ୍ଣ state ଯେଉଁ ରହିଛି, ତ୍ରିପୁରା, ଆସାମ, ମଣିପୁର, ମିଜୋରାମ, ଅରୁଣାଚଳ ପ୍ରଦେଶ, ଏଇ ଯେଉଁ ସେଭେନ୍ ନର୍ଥ ଇଷ୍ଟ ସିକିମ୍, ଏକୁ ସବୁ ହିଁ ଦିଆଯାଇ ସାତଟା ରାଜ୍ୟକୁ ସେଭେନ୍ ସିଷ୍ଟର ବୋଲି କୁହାଯାଇଛି। As per the latest estimates of the Planning Commission, the poverty ratio in 2011-12 in India is, ଯେଉଁ ପ୍ଲାନିଂ କମିଶନ ଅନୁଯାୟୀ 2011-12ରେ ପଭର୍ଟି ରେସିଓ କେତେ ଥିଲା ନା 21.9%, ଅର୍ଥାତ୍ 100ରେ ପାଖାପାଖି 22 ଜଣ। 21.9 ମାନେ କ'ଣ? 22 ପାଖାପାଖି ଜଣ କ'ଣ ଥିଲେ? ଦରିଦ୍ର ଥିଲେ। Human blood is viscous in nature due to the presence of protein in blood. ହେଲା କି ଯେଉଁ ଭିସିୟସ୍ ଇନ୍ ନେଚର ହେଇଥାଏ, ସେଟା କ'ଣ ପାଇଁ ନା ବ୍ଲଡ଼ରେ ପ୍ରୋଟିନ୍ ଥାଏ ବୋଲି ସେଟା ସେମିତି ହେଇଥାଏ। pH value of pure water is, ଯଦି ଆମେ pH value କହିବା ପିଓର ୱାଟର, ସେଟା ଅମ୍ଳ ନୁହେଁ କି କ୍ଷାର ନୁହେଁ, ସେଟା କ'ଣ ପାଇଁ ହେଇଥାଏ? 7 ହିଁ ରହିଥାଏ। ଆଉ thank you friends. ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଲାଇକ୍ କରିବା ସହିତ ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ ନିଶ୍ଚିତ ଭାବରେ ନିଜ ଫ୍ରେଣ୍ଡଙ୍କ ସହିତ। ଆଉ ଯଦି କିଛି କ'ଣ ନିଡ୍ ଥାଏ, ନିଶ୍ଚିତ ଭାବରେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। Thank you, have.